ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଲଢ଼େଇ। ଡିସେମ୍ବର 9ରେ ମୁହାଁମୁହିଁ ହେବେ ଇଣ୍ଡିଆ ସାଉଥ ଆଫ୍ରିକା। 5 ଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ କଟକରେ ଖେଳାଯିବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଲାଣି। ଚଳିତ ଥର ଟିକେଟ୍ ସଂଖ୍ୟାର ହ୍ରାସ ପାଇଛି। 44,500ରୁ ଖସି 42,000ରେ ପହଞ୍ଚି ଟିକେଟ୍ ସଂଖ୍ୟା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 23,000 ଟିକେଟ୍ ବିକ୍ରି ହେବ, ଆଉ 18,000 ପାସ୍। ତେବେ ସିଟ୍ ସଂଖ୍ୟା ହ୍ରାସକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ପୂର୍ବ ମ୍ୟାଚ୍ଗୁଡ଼ିକରେ ବିବାଦରେ ରହିଥିବା ବେଳେ ବାରବାଟୀ ଚଳିତ ଥର ବିବାଦରୁ ମୁକ୍ତ ରହିବ ତ? 1958 ମସିହା ମହାନଦୀ କୂଳରେ ନିର୍ମାଣ ହେଲା ବାରବାଟୀ ଷ୍ଟାଡିୟମ, ଯେଉଁଠି ଏକା ସାଙ୍ଗେ 44,500 ଲୋକ ବସି ଦେଖିପାରିବେ ମ୍ୟାଚ୍। ହେଲେ ଗତ କିଛି ବର୍ଷ ଧରି ବିବାଦ ଯେମିତି ବାରବାଟୀ କ୍ରିକେଟ ଷ୍ଟାଡିୟମର ପିଛା ଛାଡ଼ୁନି। କେତେବେଳେ ମ୍ୟାଚ୍ ସମୟରେ ବୋତଲ ଫିଙ୍ଗା ତ ଆଉ କେତେବେଳେ ଅଧା ମ୍ୟାଚ୍ରେ ଲାଇଟ୍ ବନ୍ଦ ହେବା, ପୁଣି ଆଉ କେତେବେଳେ ଟିକେଟ୍ କଳାବଜାରୀ। ଏହିପରି ଭାବରେ ଚାଲି ଆସୁଛି ବାରବାଟୀ ଷ୍ଟାଡିୟମ। କେହି କେହି ବାରବାଟୀ ବିବାଦକୁ ନେଇ କୁହନ୍ତି, ଏଠି ମ୍ୟାଚ୍ କମ୍, ବିବାଦ ଅଧିକା। ତେବେ ଯାହା ହେଉନା କାହିଁକି, ରାଜ୍ୟର ଏକମାତ୍ର କ୍ରିକେଟ ଷ୍ଟାଡିୟମ ଯାହା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଯୋଗ୍ୟତା ରଖିଛି। ବାକି ଅନେକ ଷ୍ଟାଡିୟମ ରହିଛି, ହେଲେ ଆଉ କାହା ପାଖରେ ସେହି ମାନରେ ଭିତ୍ତିଭୂମି ନାହିଁ। ଏଇ ତ ଥିଲା କିଛି ପୁରୁଣା କଥା। ଏବେ ଆସନ୍ତୁ ଜାଣିବା ବର୍ତ୍ତମାନର ଷ୍ଟାଡିୟମ ଓ ଟିକେଟ୍ ବିଷୟରେ। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ରବିବାର ଓସିଏ ଡାକିଥିଲା ପ୍ରେସ୍ ମିଟ୍, ଯେଉଁଠି ଟିକେଟ୍ ବିକ୍ରି ଓ ବ୍ୟବସ୍ଥା ନେଇ ଜଣାଯାଇଥିଲା। ଓସିଏ ମୁତାବକ ଏଥର 42,000 ଲୋକ ବସି ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରିବେ। ଏହା ମଧ୍ୟରୁ 23,000 ଟିକେଟ୍ ବିକ୍ରି ହେବ, ବାକି 18,400 କମ୍ପ୍ଲିମେଣ୍ଟାରୀ ପାସ୍ ଆକାରରେ ଦିଆଯିବ। ଟିକେଟ୍ ଭିତରୁ 11,000 ଅନୁବନ୍ଧିତ ୟୁନିଟ୍ କିଣିବେ, 2,000 ଅନଲାଇନ୍ ଓ 10,000 ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ। ଡିସେମ୍ବର 5 ଓ 6ରେ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ଏହା ପୂର୍ବରୁ ଡିସେମ୍ବର 3 ଓ 4 ତାରିଖରେ ଅନୁବନ୍ଧିତ କ୍ଲବମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ସକାଳ 10ଟାରୁ 6ଟା ଯାଏଁ ସମୟ ଧାର୍ଯ୍ୟ କରାଯାଇଛି। ଏକା ସଙ୍ଗେ ଜଣେ ଦୁଇଟି ଟିକେଟ୍ କିଣିପାରିବ। ଷ୍ଟାଡିୟମ କାପାସିଟି 42,000, 23,000 ଟିକଟ ଆଉ 18,000 ପାସ୍। ତେବେ ସିଟ୍ ସଂଖ୍ୟା ହ୍ରାସକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ପୂର୍ବ ମ୍ୟାଚ୍ଗୁଡ଼ିକରେ ବିବାଦରେ ରହିଥିବା ବାରବାଟୀ ଚଳିତ ଥର ବିବାଦରୁ ମୁକ୍ତ ରହିବ ତ? ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।